Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଲଜିକ୍ର selection question 2024 board exam ପାଇଁ ଆପଣମାନଙ୍କୁ ମୁଁ ଦେଇଥିଲି, ବଟ୍ କିଛି ପିଲା ପୁଣି ଥରେ ମାଗିଲେ କି ଆମକୁ ଲଜିକ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଦରକାର। ତ ଫାଇନାଲି ଆପଣମାନଙ୍କୁ ମୁଁ ଲଜିକ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ଓଡ଼ିଆ ମିଡ଼ିୟମରେ ଦେଇଦେଉଛି। ଇଂଲିଶ ମିଡ଼ିୟମରେ ମୁଁ ଅଲରେଡ଼ି ଦେଇସାରିଛି। ଯେଉଁମାନେ ଚାହିଁବେ ସେମାନେ ଯାଇକି ଲଜିକ୍ ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଅଦରୱାଇଜ୍ ଯଦି ଭିଡ଼ିଓ ଦେଖି ଭ୍ୟୁଜ୍ ଦେବାକୁ ଚାହୁଁନାହାନ୍ତି ଆଣ୍ଡ ଆପଣଙ୍କ ଟାଇମ୍କୁ ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଟାଇମ୍ ବଞ୍ଚାନ୍ତୁ। ଗୋଟେ କାମ କରିବେ, ଟେଲିଗ୍ରାମରେ ମୁଁ ପିଡିଏଫ୍କୁ ଛାଡ଼ି ଦେଇଛି ଟେଲିଗ୍ରାମରେ। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଜଏନ୍ କଲା ପରେ ସେଠି ମୁଁ ପିଡିଏଫ୍ ସେୟାର କରିଦେଇଛି, ଯେଉଁଟାକି ଇଂଲିଶର। ନିହାତି ଭାବରେ କାଲି ହିଁ ମୁଁ ଏଇଟା ସେୟାର କରିଥିଲି। ତ ଆପଣମାନେ ଟିକେ ସ୍କ୍ରୋଲ୍ କଲେ ଉପରକୁ ପାଇଯିବେ ପିଡିଏଫ୍ଟା, ସେଠୁ ବି ପଢ଼ି ଦେଇପାରିବେ। ଓକେ, ଅଦରୱାଇଜ୍ ଏମିତିରେ ବି ଅଛି ଭିଡ଼ିଓ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିବାକୁ ଚାହୁଁନାହାନ୍ତି, ପିଡିଏଫ୍ ବି, ସରି, ଭିଡ଼ିଓ ବି ଅଛି ଆପଣଙ୍କର ଲଜିକ୍ ପ୍ଲେଲିଷ୍ଟରେ, ଇଂଲିଶରେ ଦେଇଛି। ଓକେ, ସେଠୁ ଆପଣ ଦେଖି ନେଇପାରିବେ। ଓକେ, ତ ଓଡ଼ିଆ ପିଲାଙ୍କ କଥା କହିବା। ଓଡ଼ିଆ ପିଲାମାନଙ୍କ ପାଇଁ ମୁଁ ଆପଣଙ୍କୁ ପିଲାମାନେ ବେଶୀ କ୍ୱେଶ୍ଚିନ୍ ଦେବିନି, ବହୁତ କମ୍ କ୍ୱେଶ୍ଚିନ୍। ଟପ୍ 21 ଅଧିକ ହେଇଗଲା କି? ଟପ୍ 21 ଅଧିକ ହେଇଗଲା? ଠିକ୍ ଅଛି, ଅଧିକ ହେଇଗଲା ଯଦି ଶୁଣନ୍ତୁ ମୋ କଥା ଟିକେ। ଯଦି ବି ଆପଣ ଭାବୁଛନ୍ତି ନା 21ଟା କ୍ୱେଶ୍ଚିନ୍ ଅଧିକ ହେଇଯାଉଛି, ତାହେଲେ ଟିକେ ୱେଟ୍ କରିବେ। ଯଦି ପସିବୁଲ୍ ହେବ ତ ମୁଁ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦେବି ୟାର, ଯେଉଁଟାକି କ୍ୱେଶ୍ଚିନ୍ ଟିକେ କମେଇବି। ସେଥିରେ ମୁଁ ଓଡ଼ିଆ ଆଣ୍ଡ ଇଂଲିଶ ଟୋଟାଲ୍ ଦୁଇଟା ଯାକ ମିଶେଇକି ଫାଇନାଲ୍ ସିଲେକ୍ସନ୍ ଆଣିବି। କିନ୍ତୁ ଏବେ ପାଇଁ ପିଲାମାନେ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏତକ ଶେଷ କରିଦିଅନ୍ତୁ। ଏଇତକ ଫାଷ୍ଟ ଶେଷ କରିଦିଅନ୍ତୁ। ଏଇତକ ଶେଷ କରି ଫାଇନାଲ୍ ସିଲେକ୍ସନ୍ କିଛି ନୁହେଁ ପିଲାମାନେ, ୟାରି ଭିତରୁ ହିଁ ସେଇ ଫାଇନାଲ୍ ସିଲେକ୍ସନ୍ ବାହାରିବ। ଓକେ, 10ଟା କି 15ଟା ଏଥିରୁ ୟାରି ଭିତରୁ ଫାଇନାଲ୍ ସିଲେକ୍ସନ୍ ଦିଆହେବ। କିନ୍ତୁ ଆପଣ ଫାଷ୍ଟ ଶେଷ କରନ୍ତୁ। ମୋ କହିବା କଥା, ଆପଣ ରିସ୍କ ନିଅନ୍ତୁନି। 21ଟା ଆଗ ଶେଷ କରିଦେଇଥିଲେ ମୁଁ ଆପଣଙ୍କୁ ଯେଉଁ 10 15ଟା ଦେବି ସିଲେକ୍ସନ୍ ଫାଇନାଲ୍, ଆପଣ ସେଇ 10 15ଟାକୁ ଟିକେ ଭଲରେ ପଢ଼ିଦେବେ। ବୁଝିହେଉଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଅନୁମାନ କହିଲେ କ'ଣ ବୁଝ? ବ୍ୟବହିତ ଓ ଅବ୍ୟବହିତ ଅନୁମାନ ମଧ୍ୟରେ ପ୍ରଭେଦ ଦର୍ଶାଅ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, ପ୍ରମାଣ କର ଯେ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ବିଶେଷ ଓ ପକ୍ଷାବୟବ ନଞ୍ଜର୍ଥକ ହୋଇଥିଲେ କୌଣସି ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ଯଦି ହେବ ପିଲାମାନେ, ୟାର ଆନ୍ସର୍ ବି ମୁଁ ଆପଣଙ୍କୁ ସେୟାର କରିଦେବି। ଭାବୁଛି ୟାର ଆନ୍ସର୍ ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କଲେ ଯଦି ଲେଟ୍ ହେବ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଓନ୍ଲି ଆନ୍ସର୍ର ପିଡିଏଫ୍ ସେୟାର କରିଦେବି। ଠିକ୍ ଅଛି? ଯଦି ପ୍ରୋବ୍ଲେମ୍ ହେଲା, ମାନେ ଭିଡ଼ିଓ ଯଦି ଅପଲୋଡ଼ ହେବାକୁ ଟାଇମ୍ ନହେଲା, ତ ମୁଁ ଆପଣଙ୍କୁ ସେୟାର କରିଦେବି ୟାର ଆନ୍ସର୍ ଗୁଡ଼ାକ ଟେଲିଗ୍ରାମରେ। ତେଣୁ ବେଷ୍ଟ କଥା ପିଲାମାନେ, ଫାଷ୍ଟ କଥା ମୁଁ ଆପଣଙ୍କୁ କହୁଛି, ଟେଲିଗ୍ରାମରେ ନିହାତି ଜଏନ୍ କରନ୍ତୁ। ଯେଉଁ ଜିନିଷ ମୋତେ ପସିବଲ୍ ହେଲାନି, ଟାଇମ୍ ହେଲାନି ୟୁଟ୍ୟୁବରେ ଛାଡ଼ିବାକୁ, ମୁଁ ସେଟା ଟେଲିଗ୍ରାମରେ ସେୟାର କରିଦେଉଛି। ତେଣୁ ଆପଣଙ୍କ କାମ ହେଲା ଟେଲିଗ୍ରାମରେ ଜଏନ୍ କରି ରୁହନ୍ତୁ। ଯେଉଁମାନେ ରହିଛନ୍ତି ସେମାନେ ତ ବେନିଫିଟ୍ ପୁରା ପାଉଛନ୍ତି। ଯେଉଁମାନେ ରହିନାହାନ୍ତି, ଶୀଘ୍ର ଟେଲିଗ୍ରାମକୁ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଠିକ୍ ଅଛି, ଚାଲନ୍ତୁ। ତ ଏଇଟା ଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ବିପରୀତାର୍ବନ କ'ଣ? ଆ, ଏ ଏବଂ ଓ ତର୍କବାକ୍ୟର ବିପରୀତାର୍ବନ ନିର୍ଣ୍ଣୟ କର। ଇ ତର୍କବାକ୍ୟଟି ବିପରୀତାର୍ବଣୀୟ କି ବୁଝାଅ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସର୍ବାସ୍ତି ନାସ୍ତି କ'ଣ ବୁଝାଅ। ସର୍ବାସ୍ତି ନାସ୍ତି କ'ଣ? ଓକେ, ସମବର୍ତ୍ତନ କ'ଣ? ଆ, ଏ, ଇ, ଓ ଓ ତର୍କବାକ୍ୟର ସମବର୍ତ୍ତନ କର। ଠିକ୍ ଅଛି, ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ସାମେଷ୍ଟ୍ରେସ୍ର ସାକ୍ଷାତ ଓ ପରୋକ୍ଷ ରୂପାନ୍ତରୀକରଣ କର। ଠିକ୍ ଅଛି। ତାପରେ ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ ଗୁଡ଼ିକ ମଧ୍ୟରୁ ପ୍ରଥମ ଦୁଇଟିକୁ ଲେଖି ବୁଝାଅ। ଦେନ୍ ପ୍ରାକଳ୍ପିକ ନିରପେକ୍ଷ ମିଶ୍ର ତ୍ରିପଦୀ ଯୁକ୍ତି କ'ଣ? ଏହାର ପ୍ରକାର ଭେଦ ଦର୍ଶାଅ। ତ ପିଲାମାନେ, ଗୋଟେ କଥା ଏଠି କହିଦେଉଛି, ଯଦି ଆପଣମାନଙ୍କ ଭିତରୁ କିଏ ଥିବେ କି ଯାହାଙ୍କ ପାଖରେ କି ଟେଷ୍ଟ ପେପର୍ କିମ୍ବା ଗାଇଡ଼ ଥିବ, ଓକେ, ମୋ ପାଖରେ ବି ଅଛି ଗାଇଡ଼, ବଟ୍ ଯଦି ଆପଣଙ୍କ ପାଖରେ ଥିବ, ଏଇ 21ଟା କ୍ୱେଶ୍ଚିନ୍ର ଆନ୍ସର୍କୁ ଆପଣ ପ୍ରପରଲି ମୋତେ ସେୟାର କରିପାରିବେ ବୋଲି ଭାବୁଛନ୍ତି କି ନାହିଁ, ମୁଁ ପିଡିଏଫ୍ କରିକି ୟାକୁ ସେୟାର କରିପାରିବି, ତ ଆପଣ ମୋତେ କମେଣ୍ଟରେ କହିବେ କି ମୁଁ ସେୟାର କରିଦେବି। ତ 21ଟା ଯାକର କ୍ୱେଶ୍ଚିନ୍ ଯିଏ ମୋତେ ସେୟାର କରିଦେବେ, ସେଇ ପିଡିଏଫ୍ଟାକୁ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଅଦରୱାଇଜ୍ ସେ ପିଡିଏଫ୍ଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ଡିସ୍କସନ୍ କରିନେବି ଆଣ୍ଡ ତାଙ୍କ ନେମ୍ ବି ମେନସନ୍ କରିବି କି ଇଏ ହେଲ୍ପ କରିଥିଲେ ବୋଲି। ଦେଖନ୍ତୁ, ଗୋଟେ ଦିଗ, ମାନେ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆପଣଙ୍କ ଆଡ଼ୁ କିଛି ସପୋର୍ଟ ରହିବ, ମୋ ଆଡ଼ୁ କିଛି ସପୋର୍ଟ ରହିବ, ତ ସେ ଜାଗାରେ କ'ଣ ହେବ? ଦୁଇଟା ସପୋର୍ଟ ମିକ୍ସ ହେଲେ ନା ଟାଇମ୍ ଆମର ବଞ୍ଚିବ, କାମଟା ଶୀଘ୍ର ହେବ। ଦେଖନ୍ତୁ, ମୁଁ ଏଇ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଯେତେବେଳେ ଖୋଜିକି ଆଣିକି ଆପଣଙ୍କ ସାମ୍ନାକୁ ମୁଁ ଅପଲୋଡ଼ କରିବି, ତ ନିହାତି ଭାବରେ ମୋ ଟାଇମ୍ ସେପଟେ ଯିବ। ଟାଇମ୍ ଗଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଯେଉଁ କ୍ଲାସ୍ଟା କରିଥାନ୍ତି, ସେ କ୍ଲାସ୍ଟା ମୁଁ ସେ ଟାଇମ୍ରେ କରିପାରିଲି କି? କରିପାରିଲିନି। କିନ୍ତୁ ଯଦି ଆପଣ ଟିକେ ମୋତେ ହେଲ୍ପ କରିଦେଲେ ଆନ୍ସର୍ ଖୋଜିବାରେ, ମାନେ ଆନ୍ସର୍ ଆପଣ ଖୋଜିକି ମୋତେ ପିଡିଏଫ୍ ସେୟାର କରିଦେଲେ, ମୁଁ ଆଣିକି ଆନ୍ସର୍ଟା ଆପଣଙ୍କୁ ଦେଇଦେଲି। ଓକେ, ଆନ୍ସର୍ଟା ଆଣି ଆପଣଙ୍କୁ ଦେଇଦେଲି। ସେଇ ଟାଇମ୍ରେ ଆପଣ ଯେତେବେଳେ ଆନ୍ସର୍ଟା ଖୋଜୁଥିବେ, ସେଇ ଟାଇମ୍ରେ ମୁଁ ତ ଆପଣଙ୍କ ପାଇଁ କ୍ଲାସେସ୍ କରିପାରିବି ନା, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ କିଛି ସିଲେକ୍ଟ କରିପାରିବି, ଫାଇନାଲ୍ ସିଲେକ୍ସନ୍ ବାହାର କରିପାରିବି ଶୀଘ୍ର, କିମ୍ବା କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍କୁ ବାଛିପାରିବି। ତ ସେଇଟା ମୁଁ ଆପଣଙ୍କୁ ବାଧ୍ୟ କରୁନି। ଯଦି ଆପଣ ଭାବୁଛନ୍ତି କି ନାଇଁ, ମୋତେ ବି ହେଲ୍ପ କରିବାର ଅଛି, ତ ତାହେଲେ ଆପଣ କମେଣ୍ଟ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ମୁଁ ଟେଲିଗ୍ରାମରେ ଜଏନ୍ ହେଇକି ଅଛି ଆଣ୍ଡ ମୋ ଟେଲିଗ୍ରାମରେ ନେମ୍ ହେଉଛି ଏଇଆ। ତ ନେମ୍ଟା ମେନସନ୍ କରିବେ, କ'ଣ ଟେଲିଗ୍ରାମରେ ନେମ୍ ରଖିଛନ୍ତି। ତ ନେମ୍ ହେଉଛି ଏଇଆ, ତ ମୁଁ ଦେଇପାରିବି ପିଡିଏଫ୍ କରିକି ଏଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର୍। ଓକେ, If possible. Okay ପିଲାମାନେ, ମୁଁ ବାଧ୍ୟ କାହାକୁ ବି କରିନି, କାରଣ ମୁଁ ଏମିତି କହିବିନି କି ଆପଣମାନେ ଜବରଦସ୍ତି ମୋତେ ଦିଅନ୍ତୁ, ସେମିତି ନାହିଁ। ମୋତେ ବହୁତ ପିଲା ବି ହେଲ୍ପ କରିଛନ୍ତି। ଯେଉଁ 2 ଆଣ୍ଡ 3 ମାର୍କର ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ତାର ଆନ୍ସର୍ ସେଇଟା ବି ଲିପି ବୋଲି ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି ମୋତେ ହେଲ୍ପ କରିଥିଲେ। ଟେଲିଗ୍ରାମରେ ସିଏ ଅଛନ୍ତି ଆମର। ତ ସିଏ ବହୁତ ହେଲ୍ପ କରିଥିଲେ। ସିଏ ଆନ୍ସର୍ ଗୁଡ଼ା ମୋତେ କଲେକ୍ଟ କରିଦେଇଥିଲେ ଆଣ୍ଡ ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେଣୁ ଗୋଟେ ଦିଗରୁ ଦୁଇ ଜଣଙ୍କ ସପୋର୍ଟ ରହିଲେ ନା, ନିହାତି ଭାବରେ ଆମ ଏକ୍ଜାମ୍ ବହୁତ ଭଲ ହେବ। ତ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଉପରେ ଡିପେଣ୍ଡ କରେ, ମୁଁ କାହାକୁ ବାଧ୍ୟ କରୁନି। ଓକେ, ଯିବା 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଡିସୋମିସ୍କୁ ପ୍ରଥମ ସଂସ୍ଥାନକୁ ସାକ୍ଷାତ ରୂପାନ୍ତରୀକରଣ କର। ପ୍ରମାଣ କର ଯେ ପକ୍ଷାବୟବ ନଞ୍ଜର୍ଥକ ଓ ସାଧ୍ୟାବୟବ ବିଶେଷ ହେଲେ ସିଦ୍ଧାନ୍ତ ନିଷ୍ପନ୍ନ ହେବ ନାହିଁ। ବାରକୋର ଅସାକ୍ଷାତ ରୂପାନ୍ତରୀକରଣ କର। ତାପରେ ହେଲା 12 ନମ୍ବର, ଅନୁମାନ ଆଧାରିତ ଜ୍ଞାନ କ'ଣ, ନ୍ୟାୟ ଦୃଷ୍ଟିରୁ ଆଲୋଚନା କର। ପୂର୍ଣ୍ଣ ଗଣନା ଭିତ୍ତିକ ଆରୋହଣୁମାନର ସ୍ୱରୂପ ବ୍ୟାଖ୍ୟା କର। ସେସାରେର ଅସାକ୍ଷାତ ରୂପାନ୍ତରୀକରଣ କର। ଯୁକ୍ତି ସାଦୃଶ୍ୟମୂଳକ ଅନୁମାନ କ'ଣ, ଉଦାହରଣ ସହ ବୁଝାଅ। ଓକେ ପିଲାମାନେ, ଟୋଟାଲ୍ ଆମର କଭର୍ ହେଇ ଆସିଲାଣି, କିଛି ଟେନସନ୍ ହେବାର ନାହିଁ। ଦେଖନ୍ତୁ, 2 ମାର୍କ, 3 ମାର୍କ ମୁଁ ଗୋଟେ ଗୋଟେ ମାନେ ଆପଣଙ୍କୁ ପାର୍ଟ 1, ପାର୍ଟ 2 କରିକି ଟୋଟାଲ୍ ଡିସ୍କସନ୍ କରିଦେଇଛି। ହେଲା, ଟୋଟାଲ୍ ଡିସ୍କସନ୍ କରିଦେଇଛୁ ପାର୍ଟ 1, ପାର୍ଟ 2 କରିକି ଆପଣ 2 ମାର୍କ, 3 ମାର୍କ ସେଥିରେ କଭର୍ ଗଲା। 1 ମାର୍କର ଆମର ୟୁନିଟ୍ 1, ୟୁନିଟ୍ 2 କମ୍ପ୍ଲିଟ୍ ରହିଲା, ଖାଲି 3, 4, 5, ଏଇ ତିନିଟା ଆମେ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିଦେବା। ଓକେ, 1 ମାର୍କର fill in the blanks with MCQ ସରିଲା। ଆଉ ରହିଲା ଲଙ୍ଗ କ୍ୱେଶ୍ଚିନ୍। ତ ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଏଇ ଦେଇଦେଲି ଆଜିର ଭିଡ଼ିଓରେ। ତ ୟାପରେ ଫାଇନାଲ୍ ସିଲେକ୍ସନ୍ ଗୋଟେ ସିଲେକ୍ସନ୍ ବୋଲି ଭାବି ବସନ୍ତୁନି, ଫାଇନାଲ୍ ସିଲେକ୍ସନ୍ କେତେବେଳେ ଦେଇପାରେ, ସେଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କର ଏଇ 21ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ବୁଝିହେଉଛି? ଏଇ 21ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ଆଉ କିଛି ଦରକାର ନାହିଁ। ଆମେ ତାପରେ ସେଟ୍ ପ୍ରାକ୍ଟିସ୍ କରିନେବା। ଟୋଟାଲ୍ ଉପରେ ଆପଣଙ୍କର ବେଶୀ ନାହିଁ, ମୁଁ 5ଟା ଖଣ୍ଡେ ସେଟ୍ ବେଶୀ ଭାବୁଛି କରିଦେବି। ତ ସେଇ 5ଟା ଯାକ ସେଟ୍ ଭିତରେ ଆପଣଙ୍କର ଯେତିକି ମୁଁ ପଢ଼େଇଲି, ମାନେ ଯେତିକି ଆପଣଙ୍କ ସହିତ ମୁଁ ସିଲେକ୍ସନ୍ ଦେଲି ୱିଥ୍ ସେଟ୍ ପ୍ରାକ୍ଟିସ୍ କଲି, ସେତିକି କଲେ ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଉ କିଛି ଦରକାର ନାହିଁ, ବଢ଼ିଆ ମାର୍କ ରହିବ। ଯିବା, ମିଲ୍ଙ୍କ ସଂଯୁକ୍ତ ପଦ୍ଧତିକୁ ବ୍ୟାଖ୍ୟା କରି ଏହାର ଉତ୍କର୍ଷ ଦର୍ଶାଅ ବା ଅନ୍ୱୟ ପଦ୍ଧତି ବି ପଚାରିପାରେ। ତାପରେ ଏଇଟା ଆମେ କହିଲି ବୋଧେ, ଯୁକ୍ତି ସାଦୃଶ୍ୟମୂଳକ ଅନୁମାନ କ'ଣ, ଉଦାହରଣ ସହ ବୁଝାଅ। ଓକେ, ତାପରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ସମ୍ବନ୍ଧରେ ଯାହା କହିଛନ୍ତି ତାହା ବ୍ୟାଖ୍ୟା କର। ମାନେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିଟା ସିମ୍ପଲ୍ ଜିନିଷ, ମେ ବି ଏଇଟା ପଡ଼ିପାରେ ଏ ବର୍ଷ ପାଇଁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି। ଦୁଇ ଶୃଙ୍ଗନ ନ୍ୟାୟ କହିଲେ କ'ଣ ବୁଝ, ଉଦାହରଣ ସହ ଏହାର ପ୍ରକାରଭେଦ ଦର୍ଶାଅ। ଠିକ୍ ଅଛି। ଅବାନ୍ତର ପ୍ରସଙ୍ଗ ଦୋଷ କ'ଣ, ଦୁଇ ପ୍ରକାର ଅବାନ୍ତର ପ୍ରସଙ୍ଗ ଦୋଷ ବିଷୟରେ ଉଦାହରଣ ଦେଇ ବୁଝାଅ। ଦେନ୍ ହେଲା ବୈଜ୍ଞାନିକ ବ୍ୟାଖ୍ୟାନର ବୈଶିଷ୍ଟ୍ୟମାନ ଦର୍ଶାଅ, ବୈଜ୍ଞାନିକ ବ୍ୟାଖ୍ୟାନର ବୈଶିଷ୍ଟ୍ୟ। ଦେନ୍ ହେଲା ପ୍ରତ୍ୟକ୍ଷ ପ୍ରମାଣ ନ୍ୟାୟକୁ, ସରି, ନ୍ୟାୟାନୁମାନରେ ବ୍ୟାପ୍ତିର ଗୁରୁତ୍ୱକୁ ଦର୍ଶାଅ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ବେଶୀ ନାହିଁ, ମାତ୍ର 21ଟା ପ୍ରଶ୍ନ। ଆଶା କରୁଛି ଏସବୁ କୋଶ୍ଚିନ୍ ଆଗରୁ ଆପଣମାନେ ପଢ଼ିଥିବେ, ଯେଉଁମାନେ ଆକ୍ଚୁଆଲି କ୍ଲାସ୍ ଆଟେଣ୍ଡ କରିଛନ୍ତି କଲେଜରେ, ଯେଉଁମାନେ ଇଣ୍ଟରନାଲ୍ ବି ଭଲ କରିଛନ୍ତି, ପଢ଼ାପଢ଼ି କରିଥିବେ ଏକ୍ଜାମ୍ ପୂର୍ବରୁ, ତ ସେମାନେ ତ ପ୍ରାୟତଃ 20ଟା କୋଶ୍ଚିନ୍ ମୋତେ ଲାଗୁଛି ଥରେ ନା ଥରେ ପଢ଼ିଥିବେ ସେମାନେ। ସେମାନଙ୍କ ପାଇଁ କିଛି ନାହିଁ, ସେମାନଙ୍କ ରିଭିଜନ୍ ଟାଇପ୍ର ହେବ। ବଟ୍ ଯେଉଁମାନେ ବିଲକୁଲ ବି ପଢ଼ିନାହାନ୍ତି, ସେମାନେ ଟ୍ରାଏ କରନ୍ତୁ କି ଯେମିତି ହଉ ଆଠଟା ଆଠଟା କରିକି, ଆଠ ଆଠଟା କଲେ ଆପଣଙ୍କର 8 ଦୁଣେ 16, 24 ହେଇଯାଉଛି, ମାନେ ଦରକାର ନାହିଁ। 3 ଦିନ ଟାଇମ୍ ତ ଆପଣଙ୍କ ପାଇଁ ନାହିଁ। ତ ଆଜି ହେଇଗଲା ଆପଣଙ୍କର କେତେ? 18 ହେଇଗଲା। ଓକେ, ତ 18 ହେଇଗଲେ, 18, 19, 2 ଦିନ ଆପଣଙ୍କ ପାଇଁ ଟାଇମ୍ ରହିଲା। 18, 19, ଏଇ 2 ଦିନ ଟାଇମ୍ ରହିଲା। ଏଇ 2 ଦିନ ଭିତରେ ଆପଣ ଟ୍ରାଏ କରନ୍ତୁ ଦିନକୁ 10ଟା 11ଟା ଖଣ୍ଡେ ପଢ଼ିବା ପାଇଁ। 10ଟା 11ଟା ପିଲାମାନେ ବେଶୀ ବଡ଼ କଥା ନୁହଁ, ଘଣ୍ଟାକୁ ଗୋଟେ ପଢ଼ିଲେ 10 ଘଣ୍ଟାରେ ଆପଣ 10ଟା ଶେଷ କରିଦେବେ, ହେଲା। ତେଣୁ 10ଟା ଖଣ୍ଡେ ଟ୍ରାଏ କରନ୍ତୁ ଦିନକୁ ଶେଷ କରିବା। 10 10 20 ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଆଉ ଗୋଟେ ରହିଥିବ ଯେଉଁଟା ଲାଷ୍ଟ ଦିନ ଟିକେ ଦେଖିଦେଇ ପଳାଇବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ପଢ଼ିବାର ଟେକ୍ନିକ୍ କହିଦେଲି କେମିତି କ'ଣ ପଢ଼ିବେ। ତଥାପି ଆପଣଙ୍କୁ ମୁଁ ଫାଇନାଲ୍ ସିଲେକ୍ସନ୍ ଦେବି ବୋଲି ଭାବିଛି, କିନ୍ତୁ ଫାଷ୍ଟ ଆପଣଙ୍କ ମାନେ ମୁଁ କହୁଛି ଆପଣ ଶେଷ କରନ୍ତୁ, ଏ 21ଟାକୁ ନିହାତି ଶେଷ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ କେଉଁଟା କେଉଁଟା କହିଦେବି, ଆପଣ ସେଇଟା ଟିକେ ଖାଲି ପରୀକ୍ଷା ପୂର୍ବରୁ ଦେଖିଦେଇ ପଳାଇବେ। ଓକେ, ଆଉ କିଛି ଦରକାର ନାହିଁ। ଓକେ ପିଲାମାନେ, ଆଉ ଆପଣଙ୍କୁ ଯେଉଁ କହିଲି ଆନ୍ସର୍ ପଠାଇବା କଥା, ଯଦି ଆପଣ ପାରିବେ ତ ମୋତେ କମେଣ୍ଟରେ କହିବେ କି ନାଇଁ ମୁଁ ପଠାଇବାକୁ ଚାହୁଁଛି। ଆଣ୍ଡ ମୁଁ ଟେଲିଗ୍ରାମରେ ଜଏନ୍ ହେଇକି ଅଛି, ମୋ ଟେଲିଗ୍ରାମ ଆଇଡ଼ି ହେଉଛି ଏଇଟା, ମୁଁ ପଠାଇ ପାରିବି। ଓକେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ, କିଛି ବାଧ୍ୟବାଧକତା କାହାକୁ ନାହିଁ। ଓକେ ପିଲାମାନେ, thank you so much.